ସମ୍ମିଳନୀ ଯେଉଁ ଇଣ୍ଡୋନେସିଆ ବାଲିରେ ଚାଲିଛି ଏବଂ ଯେଉଁଠି ମୋଦି ମନ୍ତ୍ର ଦେଖିବାକୁ ମିଳିଛି। ରୁଷ-ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନେଇ ବିଶ୍ବ ନେତୃତ୍ବଙ୍କୁ ମୋଦି ଆହ୍ବାନ ଦେଇଛନ୍ତି। ରୁଷ-ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ବୋଲି ଜି-20 ସମ୍ମିଳନୀରେ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। କୂଟନୀତି ଜରିଆରେ ସମସ୍ୟାର ସମାଧାନ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଚିତ ପଦକ୍ଷେପ ନେବାକୁ ବିଶ୍ୱ ନେତୃତ୍ୱକୁ ଆହ୍ବାନ ଦେଇଛନ୍ତି ମୋଦି। ଏଥିସହ ଦେଶରେ ବିପଦ ଆଣିଛି କରୋନା ସଙ୍କଟ ସହ ୟୁକ୍ରେନ ଯୁଦ୍ଧ। ସେହିପରି ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ବିଶ୍ୱର ଅର୍ଥନୀତିରେ ଭାରତର ଶକ୍ତି ସୁରକ୍ଷା ବହନ କରୁଛି। ଖାଦ୍ୟ ସଙ୍କଟ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ବୋଲି କହିଛନ୍ତି ମୋଦି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ ରୁଷ-ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ବୋଲି ଆହ୍ବାନ ଦେଇଛନ୍ତି ମୋଦି, ଏବଂ ଏହି ଆହ୍ବାନଟା କେତେ ଦୂର କାର୍ଯ୍ୟ କରିବ ଏବଂ କେତେ ଦୂର ଆମେ କହିବା ଏହି ଜି-20 ସମ୍ମିଳନୀରେ ଆମେ ଆଶା କରିପାରିବା ଯୁଦ୍ଧର ହୁଏତ ଅବସାନ ଆଗାମୀ ପର୍ଯ୍ୟାୟରେ ଘଟିପାରେ?
ଯୁଦ୍ଧର ଅବସାନ ଘଟିବା ବହୁତ ଆବଶ୍ୟକ, ବହୁତ ଶୀଘ୍ର ଆବଶ୍ୟକ। ଏହା 8 ମାସ ଧରି ସାରା ବିଶ୍ୱକୁ କବଳିତ କରିସାରିଲାଣି। ବିଶ୍ୱର 800 କୋଟି ଜନତାଙ୍କ ଭିତରୁ ପାଖାପାଖି 300 କୋଟି ଜନତା ଏଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ଭାରତ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କଥନ ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ସ୍ୱାଗତ ଯୋଗ୍ୟ। ଏହାକୁ ପୁଟିନ କେତେ ଦୂର ଶୁଣିବେ ବା ଏହାର କେବଳ କଥା ଭାବରେ ରହିବ, ପୁଟିନ ଏହାକୁ ଉପଦେଶ ଭାବରେ ନେବେ ନା ଏହାକୁ ଏକ ପ୍ରକାରର ସିରିୟସ କନସର୍ନ ଭାବରେ ଚିନ୍ତା କରିବେ? କାରଣ ପୁଟିନ ଆଉ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କିଙ୍କ ଭିତରେ କଥାବାର୍ତ୍ତା ହେଉନାହିଁ। ତାଙ୍କ ଭିତରେ ମଧ୍ୟସ୍ଥତା କରିବାର କ୍ଷମତା ଯଦିଓ ଚାଇନା ଓ ଭାରତ ଉଭୟଙ୍କ ପାଖରେ ଅଛି, ଏ ଉଭୟ ବର୍ତ୍ତମାନ ସେଭଳି ରୋଲ ପ୍ଲେ କରିନାହାନ୍ତି। ଭାରତ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସମାଧାନ ରାସ୍ତା ଖୋଜିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛି। ଏ ପରିସ୍ଥିତିରେ ଆମେ ଦେଖିବା ଆବଶ୍ୟକ ରହିଛି ଯେ ରଷିଆ ଏବଂ ୟୁକ୍ରେନ ଉଭୟ ବୁଝିବା ଦରକାର ଯେ ରଷିଆ ଆକ୍ରାନ୍ତ ଭାବରେ ୟୁକ୍ରେନର ବହୁ କ୍ଷୟକ୍ଷତି କରିଛି ଏବଂ ପୁଟିନ ଯଦି ଯୁଦ୍ଧ ଆଜି ବନ୍ଦ କରିବେ, କାଲି ମଧ୍ୟ ୟୁକ୍ରେନ ଯୁଦ୍ଧ ବନ୍ଦ କରିବ। ତେଣୁ ଯୁଦ୍ଧ ପ୍ରତିଯୁଦ୍ଧ ଏବଂ ତା ପରବର୍ତ୍ତୀ ଯୋଉ ରିଭେଞ୍ଜ ଯୁଦ୍ଧ, ପ୍ରତିଶୋଧର ଯୁଦ୍ଧ ଚାଲିଛି, ତାହା ଶୀଘ୍ର ବନ୍ଦ ହେବା ଆବଶ୍ୟକ ଅଛି।
ଆଜ୍ଞା, ଅନ୍ୟପଟେ ଯୋଉ ଖାଦ୍ୟ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହୋଇଛି ଏବଂ ଯେଉଁଥିରେ ମଧ୍ୟ କୁହାଯାଇଛି ଭାରତର ଶକ୍ତି ସୁରକ୍ଷା ବହନ କରୁଛି ବିଶ୍ୱର ଅର୍ଥନୀତିରେ ଖାଦ୍ୟ କଥା ଯଦି ଦେଖିବା ଆମେ ବିଶେଷ କରି ଗୋଟେ ବଡ଼ ସମସ୍ୟା ପାଲଟିଛି, ଏ ପ୍ରସଙ୍ଗ ମଧ୍ୟ ଉଠିଛି।
ନିଶ୍ଚିତ ଭାବରେ ସେ ଖାଦ୍ୟ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି। ତିନିଟା ଏଫ କଥା କହିଥିଲେ, ଫୁଡ କଥା କହିଥିଲେ, ଫୁଏଲ କଥା କହିଥିଲେ ଏବଂ ଫର୍ଟିଲାଇଜର କଥା କହିଥିଲେ। ଖାଦ୍ୟ ନିରାପତ୍ତା କଥା କୁହାହେଇଛି, ଇନ୍ଧନ ଉର୍ଜାର ନିରାପତ୍ତା ବିଷୟରେ କଥା ହେଇଛନ୍ତି ଏବଂ ଫର୍ଟିଲାଇଜର ତଥା ରାସାୟନିକ ସାର ବିଷୟରେ ମଧ୍ୟ କଥା ହେଇଛନ୍ତି। ତେଣୁ ଏହା କିଭଳି ଭାବରେ ପ୍ରଭାବିତ ହେଇଛି ରୁଷ-ୟୁକ୍ରେନ ଯୁଦ୍ଧ ଦ୍ୱାରା, ତାହା ମଧ୍ୟ ସେ ଆଗରୁ ଏ ବିଷୟରେ ଉପସ୍ଥାପନ କରିଛନ୍ତି ବିଶ୍ୱ ଦରବାରରେ। ଏବେ ଦେଖିବାର ବାକି ରହିଛି ଯେ ଜି-20ର ବର୍ତ୍ତମାନ ଭାରତ ମୁଖ୍ୟ ରୋଲ ପ୍ଲେ କରିବା ଆରମ୍ଭ କରିବ 2022-23ରେ। ଏଇ ଏବେଠାରୁ କିଭଳି ଭାବରେ ସେ ବିଶ୍ୱର ଜନମତକୁ ରଷିଆ ଏବଂ ୟୁକ୍ରେନ ଉପରେ ପ୍ରେସର ପକଉଛନ୍ତି ନେଇକିରି ଏବଂ କିଭଳି ଭାବରେ ଯୁଦ୍ଧକୁ ବନ୍ଦ କରୁଛନ୍ତି, ଏହା ମଧ୍ୟ ମୋଦିଙ୍କ ପାଇଁ ବିଶ୍ୱ ସ୍ତରରେ ଏକ କୂଟନୈତିକ ଆପଣ ପରୀକ୍ଷା ବୋଲି କହିପାରିବେ। ମୋଦି ହେଉଛନ୍ତି ସେଇ ନେତା ବୋଧହୁଏ ଯାହାଙ୍କ ପାଖରେ କ୍ଷମତା ଅଛି, ଯାହାକି ବାଇଡେନଙ୍କ ପାଖରେ ନାହିଁ କି ସି ଜିନପିଙ୍ଗଙ୍କ ପାଖରେ ନାହିଁ, ଯିଏକି ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାରେ ବା ତାକୁ ଅଟକେଇବାରେ ସହଯୋଗ କରିପାରିବେ।
ଆଜ୍ଞା, ଅନ୍ୟପଟେ ଏ ଯୋଉ ଯେଉଁଭଳି ଭାବରେ ବର୍ତ୍ତମାନ ସଙ୍କଟ ଦେଇ ବିଶ୍ୱ ଗତି କରୁଛି, ରୁଷ-ୟୁକ୍ରେନ ଯୁଦ୍ଧକୁ ଯୋଉ ଆହ୍ୱାନ ଦେଇଛନ୍ତି ଏବଂ କୂଟନୀତି ଜରିଆରେ ସମସ୍ୟାର ସମାଧାନ ହଉ ଏକଥା ମଧ୍ୟ କହିଛନ୍ତି। ତ ଆମେ ଭାବୁଛେ କେବଳ ଭାରତ ନୁହେଁ, ଯଦି ଆମେରିକା, ଯଦି ଚୀନ, ସବୁ ଦେଶ ମିଳିତ ଭାବେ ପ୍ରଚେଷ୍ଟା କରିବେ, ହୁଏତ ଏଇ ଯୋଉ ବଡ ସମସ୍ୟା ବିଶ୍ୱର ଏବେ ଦୂର ହେଇପାରିବ ବୋଲି।
ପ୍ରଥମ କଥା ହଉଛି ଦୁଇ ପାର୍ଟିଙ୍କୁ ବସେଇ କଥାବାର୍ତ୍ତା କରିବା ସହଜ ହେଉନାହିଁ। ନା ଗୋଲ ଟେବୁଲ ବୈଠକ ହେଇପାରୁଛି, ନା ଟେବୁଲର ଦୁଇ ପାର୍ଶ୍ୱରେ ବସି ସେମାନଙ୍କ ଭିତରେ କଥାବାର୍ତ୍ତା ହେଇପାରୁଛି। ତେଣୁ ବର୍ତ୍ତମାନ ରଷିଆର ସାଥୀମାନେ ଏବଂ ସହଯୋଗୀ ରାଷ୍ଟ୍ରମାନେ, ଯାହାଙ୍କ ଭିତରେ ଭାରତ ଜଣେ, ତାଙ୍କ ସହିତ କଥା ହେବା ଦରକାର, କ୍ଲିୟର ପିକ୍ଚର ରହିବା ଦରକାର କଣ କଣ୍ଡିସନ୍ସ ଅଛି। ତେଣୁ ଯଦି ଏହା ସମ୍ଭବ ନ ହଉଛି, ତାହେଲେ ଏହା ଏକ ନିଶ୍ଚିତ ଭାବରେ ଲମ୍ବା ଯୁଦ୍ଧ ହେବ ଏବଂ ତାର ପ୍ରଭାବ ମଧ୍ୟ ଲମ୍ବା ପଡିବ। ଭାରତ ତଥା ମୋଦିଙ୍କର ଏହା ଗୋଟେ ବହୁତ ବଡ ଅବଦାନ ରହିବ ଯଦି ସେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିପାରନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ତ ଯୋଉ ସମ୍ମିଳନୀ କଥା ଆମେ କହୁଛେ, ଜି-20 ସମ୍ମିଳନୀ, ଯେଉଁଥିରେ ମୋଦିଙ୍କ ମନ୍ତ୍ର ଶୁଣିବାକୁ ମିଳିଛି ଏବଂ ଆହ୍ୱାନ କରିଛନ୍ତି ମୋଦି, ଯେଉଁ ରୁଷିଆ ୟୁକ୍ରେନ ଯୁଦ୍ଧ ବିଗତ 8 ମାସ ଉପରେ ହେଲାଣି ଚାଲିଛି ଏବଂ ଯେଉଁଥିପାଇଁ କି ପୁରା ବିଶ୍ୱ ଅନେକ କ୍ଷତି ସହୁଛି, ସେ ଯୁଦ୍ଧକୁ କିଭଳି ଅଟକାଇ ହେବ, ତାର କିଭଳି ଅନ୍ତ ହେବ, ଏକଥା ସବୁ ଦେଶ ଯଦିଓ ଚାହୁଁଛନ୍ତି, କିନ୍ତୁ କିଛି ଦେଶଙ୍କର କୂଟନୀତି, ରଣନୀତି ହୁଏତ ଏ ଯୁଦ୍ଧକୁ ଅବସାନ କରିବାରେ ସକ୍ଷମ ହେଉନାହିଁ, ଯେଉଁଥିପାଇଁ କି ହୁଏତ ଭାରତ ଏ ଜି20 ସମ୍ମିଳନୀରେ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ମୋଦିଙ୍କର ଏଇ ପ୍ରସଙ୍ଗ ଏବଂ ଏଇ ଆହ୍ୱାନ କେତେ ଦୂର କାର୍ଯ୍ୟ କରୁଛି ତା ଉପରେ ତ ନଜର। କିନ୍ତୁ ପୁରା ସବୁ ଯେଉଁ ରାଷ୍ଟ୍ରଗୁଡ଼ିକ ଯାଇଛନ୍ତି, 20ଟି ଦେଶ, ଏବଂ ସେଇ ଦେଶଗୁଡ଼ିକ ଯଦି ମିଳିତ ଭାବରେ ପ୍ରଚେଷ୍ଟା କରିବେ, କାରଣ ରୁଷିଆ ତରଫରୁ ପୁଟିନ ଉପସ୍ଥିତ ନାହାନ୍ତି ଜି20 ସମ୍ମିଳନୀରେ। ତେଣୁ ଯଦି ପୁଟିନ ଉପସ୍ଥିତ ଥାନ୍ତେ, ଯଦି ଜେଲେନ୍ସ୍କି ସିଧାସଳଖ ଉପସ୍ଥିତ ଥାନ୍ତେ, ହୁଏତ ଏଇ ସମ୍ଭାବନା ଆହୁରି ଅଧିକ ରହିଥାନ୍ତା ଯୁଦ୍ଧର ଅନ୍ତ ନେଇ। ଜି20 ସମ୍ମିଳନୀରେ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି କିଭଳି ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଚାଲିଛି, ସଙ୍କଟ ଦେଇ ବିଶ୍ୱ ଗତି କରୁଛି, ସେ ଖାଦ୍ୟ ସଙ୍କଟ ହେଉ ଏବଂ ଯେଉଁ ଅନ୍ୟାନ୍ୟ ସଙ୍କଟ ରହୁଛି, ତା ଭିତରେ ସବୁଠୁ ପ୍ରମୁଖ ସଙ୍କଟ ରୁଷିଆ ୟୁକ୍ରେନ ଯୁଦ୍ଧ ପାଲଟିଛି ଏବଂ ଏହି ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ସବୁ ଦେଶରେ ଆର୍ଥିକ ସ୍ଥିତିରେ ଖରାପ ଦେଖିବାକୁ ମିଳୁଛି ଚିତ୍ର ଏବଂ ଅର୍ଥନୀତି ସବୁଠି ବିଗିଡ଼ି ଯାଇଥିବା ବେଳେ କିଭଳି ଯୁଦ୍ଧକୁ ଅଟକା ଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଭାରତ ଏ କ୍ଷେତ୍ରରେ ସବୁବେଳେ ଆଗୁଆ ଆଭିମୁଖ୍ୟ ନେଇଥାଏ। ଯେତେବେଳେ ଭାରତ ଚେଷ୍ଟା କରେ କୌଣସି ଯୁଦ୍ଧ ଏବଂ କୌଣସି ଏଭଳି ଅଶାନ୍ତି ନ ଲାଗି ରହୁ, କାରଣ ଭାରତ ଶାନ୍ତିପ୍ରିୟ ଦେଶ, ସବୁବେଳେ ଶାନ୍ତିକୁ ନେଇ ଆମେ ଆଗେଇ ଚାଲିଛୁ, ବାର୍ତ୍ତା ଦେଇଛୁ ଅନ୍ୟ ଦେଶଗୁଡ଼ିକ ପାଖରେ ବି। ଏବଂ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ କେତେ ଦୂର କାର୍ଯ୍ୟ କରୁଛି, କାରଣ ଏଇ ଜି20 ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଉପସ୍ଥିତ ନାହାନ୍ତି, ସେପଟେ ଜେଲେନ୍ସ୍କି ମଧ୍ୟ ଉପସ୍ଥିତ ନାହାନ୍ତି ୟୁକ୍ରେନ ତରଫରୁ। ତେଣୁ ଯଦି ହୁଏତ ସିଧାସଳଖ ସେମାନେ ଥାନ୍ତେ, ତାହେଲେ ହୁଏତ ସେଇ ସିଧାସଳଖ ସାମ୍ନାସାମ୍ନି ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଯେହେତୁ ରାଷ୍ଟ୍ରପତି ପୁଟିନ ନାହାନ୍ତି, ତେଣୁକରି ଏଇ ଆହ୍ୱାନ ମୋଦିଙ୍କର କେତେ ଦୂର ଅନ୍ୟ ଦେଶମାନେ ଆଗେଇ ଆସୁଛନ୍ତି ଏ କ୍ଷେତ୍ରରେ ଏବଂ ରୁଷିଆ ପୁଟିନ କ'ଣ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜର। ବିକ୍ରମ କେଶରୀ ପରିଜା ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିକ୍ରମ, ଦେଖନ୍ତୁ, ବାଲି ସମ୍ମିଳନୀରେ ଯୋଗ ଦେଉ ଦେଉ ପ୍ରଧାନମନ୍ତ୍ରୀ ମୋଦି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରଥମେ ଆହ୍ୱାନ କରିଛନ୍ତି। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆମେ ଆମ ଦେଶ ଯେଉଁଭଳି ଭାବରେ ଆମେ ରିପ୍ରେଜେଣ୍ଟ କରୁ, ସବୁବେଳେ ଶାନ୍ତି ଚାହୁଁ, ଏଇଟା କେତେ ଦୂର ଇମ୍ପାକ୍ଟ ପକେଇବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇମ୍ପାକ୍ଟ ପକାଇବ ଏଇଥିଲାଗି ଯେ ଗତ କେବଳ ବାଲି ସମ୍ମିଳନୀ ନୁହେଁ, ୟା ପୂର୍ବରୁ ଯେତେବେଳେ ଏସସିଓ ସମିଟ୍ ହେଇଥିଲା, ସେଠି ମଧ୍ୟ ମୋଦି ସମାନ କଥା କହିଥିଲେ ଏବଂ ପୁତିନକୁ ସିଧାସଳଖ ଏଇ କଥା କହିଥିଲେ। ଆଜି ବିଶ୍ୱ ସମୁଦାୟକୁ ଏ କଥା ଆହ୍ୱାନ ଦେଇଛନ୍ତି ଏବଂ ଆପଣ ଜାଣନ୍ତି ଯେ ଜି20 ହେଉଛି ସବୁଠାରୁ ମାନେ ପାୱାରଫୁଲ ଫୋରମ ବିଶ୍ୱ ପରିଦୃଶ୍ୟରେ ଆମେ ଯଦି ଦେଖିବା ଏବଂ ଏଠି ସମସ୍ତ ଯେଉଁମାନେ 20ଟି ଦେଶ ଅଛନ୍ତି, ଇଏ ହେଉଛନ୍ତି ଏମାନେ ପୃଥିବୀର ରାଜନୈତିକ ଏବଂ ସାମାଜିକ ବା ଅଲଗା ଅର୍ଥନୈତିକ ଗତିବିଧିକୁ ଏମାନେ ନିୟନ୍ତ୍ରଣ କରିଥାନ୍ତି। କିନ୍ତୁ ଏଇମାନଙ୍କ ଆଗରେ ଯେତେବେଳେ ମୋଦି ଦୃଢ଼ କଣ୍ଠରେ କହୁଛନ୍ତି ଯେ ଯୁଦ୍ଧକୁ ବନ୍ଦ କରାଯାଉ ଏବଂ ଏଇଟା ହେଉଛି ସର୍ବପ୍ରଥମ ମାନେ ଆମର ଆବଶ୍ୟକତା, ପୃଥିବୀର ସର୍ବ ଟପ୍ ପ୍ରାୟୋରିଟି ହେଉଛି ଯୁଦ୍ଧକୁ ବନ୍ଦ କରିବା। ଏବଂ ଏକଥା ଯେତେବେଳେ ମୋଦି କହୁଛନ୍ତି, ମୋଦି ହେଉଛନ୍ତି ସେହି ନେତା ଯିଏକି କୌଣସି ପକ୍ଷରେ ନାହାନ୍ତି। ବର୍ତ୍ତମାନ ଯୋଉ ଉଭୟ ପକ୍ଷ, ଏଇ ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଦୁଇ ପକ୍ଷରେ ବାଣ୍ଟି ହେଇଯାଇଛି। ଗୋଟେ ପଟେ ରୁଷିଆ, ଚୀନ ଭଳି ବଡ଼ ଦେଶ ଅଛନ୍ତି ଏବଂ ଅଲଗା ପଟେ ଆମେରିକା, ବ୍ରିଟେନ, ଜାପାନ ଇତ୍ୟାଦି ଅଲଗା ଦେଶମାନେ ରହିଛନ୍ତି। ତେଣୁ ୟାରି ଭିତରେ ଭାରତ ହେଉଛି ଏକମାତ୍ର ସେହି ବଡ଼ ଦେଶ ଯିଏକି ଉଭୟ ପକ୍ଷ ସହିତ ଏହାର ଭଲ ସମ୍ପର୍କ ରହିଛି ଏବଂ ଭାରତ ବାରମ୍ବାର ଆଡଭୋକେସି କରୁଛି ଯେ ଯୁଦ୍ଧ ବନ୍ଦ ହେଉ। ଏବଂ ବର୍ତ୍ତମାନ ଜି20 ଫୋରମରେ ପୁଣି ସେଇ କଥାକୁ ମୋଦି ଉଠାଇବା ଦ୍ୱାରା ଏ କଥାର ଗୁରୁତ୍ୱ ବଢ଼ିଛି। ଏବଂ ବଡ଼ କଥା ହେଉଛି ଏ କଥାକୁ କିଭଳି ଭାବରେ କ୍ରିୟାନ୍ୱୟନରେ ପରିଣତ କରାଯାଇପାରିବ। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ଜୟଶଙ୍କର ନିଜେ ଯାଇଥିଲେ ମସ୍କୋ ଗସ୍ତରେ ଏବଂ ସେଠି ମଧ୍ୟ ସେ ତାଙ୍କର ପ୍ରତିପକ୍ଷଙ୍କ ସହିତ ଯେଉଁ ଆଲୋଚନା କଲେ, ତାର ଥର୍ଷ୍ଟ ଥିଲା ଏଇଆ ଯେ ଯୁଦ୍ଧକୁ କିଭଳି ଭାବରେ ବନ୍ଦ କରାଯିବ। ଏବଂ ମୋଦି ଆଜି ଦୁଇଟି ମନ୍ତ୍ର ଦେଇଛନ୍ତି। ମୁଖ୍ୟତଃ ଗୋଟିଏ ହେଉଛି ଯୁଦ୍ଧକୁ ବନ୍ଦ କରିବା ବା ଅନ୍ତତଃ ପକ୍ଷେ ଯୁଦ୍ଧ ବିରାମ ଘୋଷଣା କରିବା ଏବଂ ଦ୍ୱିତୀୟ କଥା ହେଉଛି ଆଲୋଚନାର ମାର୍ଗ ଖୋଲିବା ବା ଡିପ୍ଲୋମାସିର ଚ୍ୟାନେଲକୁ ଓପନ ରଖିବା। ଆପଣ ଯଦି ଲକ୍ଷ୍ୟ କରିବେ ଯେ ବର୍ତ୍ତମାନ ଏଇ ଦୁଇଟି ବାଟ ଛଡ଼ା ଅଲଗା କୌଣସି ବାଟ ନାହିଁ ଏବଂ କେବଳ ରୁଷିଆ ୟୁକ୍ରେନ ଯୁଦ୍ଧ ଦ୍ୱାରା ଯେ ୟୁକ୍ରେନ କ୍ଷତିଗ୍ରସ୍ତ ହେଉଛି, ରୁଷିଆ କ୍ଷତିଗ୍ରସ୍ତ ହେଉଛି ବା ଉଭୟ ପକ୍ଷରେ ଥିବା ବ୍ୟକ୍ତିମାନେ ବା ଦେଶମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେ କଥା ନୁହେଁ। ଏହାର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ିଲାଣି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସାରା ପୃଥିବୀର ଉପରେ ଗୋଟେ ଇକୋନୋମିକ ରିସେସନ ଆରମ୍ଭ ହୋଇଯାଇଛି ଏବଂ ଏଇ ଯେଉଁ ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ସାରା ପୃଥିବୀର ଜନସଂଖ୍ୟା ୟା ଦ୍ୱାରା ପ୍ରଭାବିତ ହେବ, ଭୋକ ବଢ଼ିବ, କ୍ଷୁଧା ବଢ଼ିବ ଏବଂ ଲୋକଙ୍କର ଜୀବନ ଧାରଣର ମାନ କମିବ ଏବଂ ସମସ୍ତେ ସାରା ପୃଥିବୀବାସୀ ୟା ଦ୍ୱାରା ଆର ପରାଭବ ଭୋଗିବେ। ସେଥିଲାଗି ମୋଦି ଜଣେ ବିଶ୍ୱ ନେତା ଭାବରେ ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇ ଦୁଇଟା ମନ୍ତ୍ର ଯେଉଁ ଦେଇଛନ୍ତି, ୟା ଛଡ଼ା ଅଲଗା କିଛି ବିକଳ୍ପ ହିଁ ନାହିଁ। ତେଣୁ ଏକଥା ମାନିବାକୁ ହିଁ ପଡ଼ିବ ସାରା ବିଶ୍ୱବାସୀଙ୍କୁ।
ନିଶ୍ଚିତ ଭାବରେ କଥା ମାନିବାକୁ ପଡ଼ିବ।
ଅନ୍ୟପଟେ ବିକ୍ରମ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଖାଦ୍ୟ ସଙ୍କଟ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯଦି ବର୍ତ୍ତମାନର ସ୍ଥିତି ଦେଖୁଛେ, ବିଶ୍ୱରେ ଯେଉଁ ଯୁଦ୍ଧ ଲାଗି ରହିଛି ୟୁକ୍ରେନ ରୁଷିଆ, ନିଶ୍ଚିତ ତାର ଇମ୍ପାକ୍ଟ ପଡୁଛି ସବୁ କ୍ଷେତ୍ରରେ, ଖାଦ୍ୟଠୁ ଆରମ୍ଭ କରି ତୈଳ ଏବଂ ଅର୍ଥନୀତି ସବୁଠି ପ୍ରଭାବିତ ହେଉଛି। ତ ଏଇ ମୋଦିଙ୍କର ଆହ୍ୱାନକୁ ନେଇ ଯଦି ଆମେ ଆମେରିକାର ଆଭିମୁଖ୍ୟ ଦେଖିବା, ଯଦି ଚୀନର ଆଭିମୁଖ୍ୟ, ଆମେ ସମସ୍ତେ ଜାଣିଛେ ଯେ ସେମାନେ କିଛିଟା ମାତ୍ରାରେ ଉସୁକାଉଛନ୍ତି ଏ ଯୁଦ୍ଧକୁ। ଲାଗୁଛି କି ଏଠି ଅବସାନ ଘଟିପାରେ ସେମାନଙ୍କର ଏଇ ଉସୁକାଇବା?
ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ବର୍ତ୍ତମାନ ଘଟିଛି ସେ ସମ୍ପର୍କରେ ସିଧାସଳଖ ଭାବରେ ଆମେ ଯଦି ତାର ପୂର୍ବ ମିଟିଂ ଏଇ G20 ଅବସରରେ ଯୋଉ ଜିନପିଙ୍ଗ ଆଉ ବିଡେନ କଥାବାର୍ତ୍ତା ହେଇଥିଲେ, ସେଠି ବି ସେଇ କଥା ହିଁ ମାନେ ପଡ଼ିଥିଲା ଏବଂ ସେ ପ୍ରସଙ୍ଗରେ ସହମତି ଆସିଲା ଯେ ସାଧାରଣ ଧରଣର ଉତ୍ତେଜନାକୁ କିଭଳି ଭାବରେ ସଂଘର୍ଷରେ ପରିଣତ ହେବା ପୂର୍ବରୁ ରୋକାଯାଇପାରିବ, ସେ ନେଇ ଆମ ସମସ୍ତଙ୍କୁ ସେଥିପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ସାଧାରଣ ଉତ୍ତେଜନାକୁ ଯୁଦ୍ଧରେ ପରିଣତ କରିବାର ଯେଉଁମାନେ ମନସା ରଖନ୍ତି, ଯେଉଁମାନେ ଇଚ୍ଛା ରଖନ୍ତି ଏବଂ ସେ ଇଚ୍ଛା ଫଳରେ ପୃଥିବୀ କେତେ କ୍ଷତିଗ୍ରସ୍ତ ହୁଏ ତାର ଫଳ ଆମେ ଦେଖୁଛେ ଗତ 8 ମାସ 9 ମାସ ଧରିକିରି। କିନ୍ତୁ ବର୍ତ୍ତମାନ ସମସ୍ତେ ବୁଝି ସାରିଲେଣି ଯେ ସାଧାରଣ ଉତ୍ତେଜନାକୁ ଯେତେ ଶୀଘ୍ର ପ୍ରଶମିତ କରାଯିବ ତାହେଲେ ସାରା ବିଶ୍ୱ ପାଇଁ ମଙ୍ଗଳ, କେବଳ ସେଇ ଦୁଇ ଦେଶ ପାଇଁ ନୁହେଁ। ତେଣୁ ସେଥିଲାଗି ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ଯେଉଁମାନେ ଯୁଦ୍ଧକୁ ଉସ୍କାଉଛନ୍ତି, ଆମେରିକା ହୁଅନ୍ତୁ, ଚୀନ ହୁଅନ୍ତୁ ବା ଉଭୟ ପକ୍ଷରେ ଥିବା ଅଲଗା ଦେଶମାନେ ହୁଅନ୍ତୁ ଏବଂ ବ୍ରିଟେନ ବି ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ସମସ୍ତେ ଏକଥା ଭଲ ଭାବରେ ବୁଝି ସାରିଲେଣି। ତେଣୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ମନ୍ତ୍ର ଯାହା ମୋଦି କହିଛନ୍ତି, ଯେଉଁଟାକ ଆଲୋଚନାର ମାର୍ଗ ଖୋଲିବା ଉଚିତ, ସେଇ ଆଲୋଚନାର ମାର୍ଗ ଦ୍ୱାରା ହିଁ ସାଧାରଣ ଉତ୍ତେଜନା ସହଜ ଭାବରେ ପ୍ରଶମିତ ହୋଇପାରିବ। ଏବଂ
ଏକଥା ମଧ୍ୟ କୁହାଯାଉଛି ବିକ୍ରମ, ଯଦି ଏଇ G20 ସମ୍ମିଳନୀରେ ରୁଷିଆ ତରଫରୁ ପୁଟିନ ଆସିଥାନ୍ତେ, ଜେଲେନ୍ସ୍କି ଆସିଥାନ୍ତେ ୟୁକ୍ରେନ ତରଫରୁ, ତାହେଲେ ହୁଏତ ମୁହାଁମୁହିଁ ଆଲୋଚନାରେ କିଛିଟା ସମ୍ଭାବନା ରହିଥାନ୍ତା।
ନାଇଁ, ସେ କଥା ବି ସତ, ଆପଣ ଯାହା କହୁଛନ୍ତି ହୁଏତ ଅଧିକ କ୍ରିୟାଶୀଳ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ନ ଆସି ମଧ୍ୟ ଯାହା କହିଛନ୍ତି, ବର୍ତ୍ତମାନ ଏଇ ଯୋଉ ସମ୍ମିଳନୀ ପରେ ବିଭିନ୍ନ ଦେଶର ଯୋଉ ପ୍ରତିନିଧିମାନେ ରହିଲେ, ତାଙ୍କର ବୈଦେଶିକ ମନ୍ତ୍ରୀ ରହିଲେ, ବୈଦେଶିକ ସଚିବ ରହିଲେ, ଏମାନେ ମଧ୍ୟ ଗସ୍ତ କରିବା ଗୋଟେ ସ୍ୱାଭାବିକ ଆରମ୍ଭ ହେଇଯିବ। ଥରେ ଗୋଟେ ଫୋରମରେ ପରସ୍ପର ସହିତ ଟପ୍ ଲିଡର୍ସ ମାନେ ଭେଟ ହୋଇସାରିଲା ପରେ ତାପରେ ଯେଉଁମାନେ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଯୋଉ ଟିମ୍ ଥାନ୍ତି, ସେମାନଙ୍କ ପାଇଁ ଯିବା ଆସିବା କରିବା, ସେମାନଙ୍କ ଗତିବିଧି ଏବଂ ସେମାନଙ୍କର ଯୋଉ ଡିପ୍ଲୋମାଟିକ ଚ୍ୟାନେଲ ସେଇଟା ଯେତେବେଳେ ସକ୍ରିୟ ହେଇଯିବ, ତାହେଲେ ଏ ଯୁଦ୍ଧ ହୁଏତ କୌଣସି ମାନେ ନିର୍ଣ୍ଣାୟକ ମୋଡ଼କୁ ଯାଇପାରେ ଏବଂ ଶାନ୍ତି ଆଡ଼କୁ ହୁଏତ ଯାଇପାରେ। ତେଣୁକରି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସମସ୍ତ ବିଶ୍ୱ ନେତା ଗୋଟିଏ ଫୋରମରେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଶାନ୍ତିର କଥା କହୁଛନ୍ତି, ସମସ୍ତେ ଡିପ୍ଲୋମାଟିକ ଚ୍ୟାନେଲକୁ ଖୋଲିବା କଥା କହୁଛନ୍ତି, ତାକୁ ଆକ୍ଟିଭ କରିବା ପାଇଁ କହୁଛନ୍ତି ଏବଂ ହୁଏତ ଏହିସବୁ ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ରୁଷିଆ ୟୁକ୍ରେନର ଯେଉଁ ଅଞ୍ଚଳ ରହିଛି ତାହା କିଛି ପରିମାଣରେ ଶାନ୍ତ ହେବ ଏବଂ ଯାହା ସାରା ବିଶ୍ୱ ପାଇଁ ମଙ୍ଗଳକର ହେବ।
ଧନ୍ୟବାଦ ବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ସାରା ବିଶ୍ୱ ପାଇଁ ମଙ୍ଗଳକର ହେବ ଏବଂ ଏତିକି ହିଁ ଆମେ କେବଳ ଏଇଠୁ ଥାଇ ଅପେକ୍ଷା କରିପାରିବା, ଆଶା କରିପାରିବା ଯେ ଏଇ ସମ୍ମିଳନୀ ନିଶ୍ଚିତ ସୁଫଳ ହେଉ ଏ ଦିଗରେ ବିଶେଷ କରି, କାରଣ ଏ ଯୁଦ୍ଧ ଦୀର୍ଘ 8 ମାସର ଏବଂ ଏ ଯୁଦ୍ଧ ଭିତରେ ଅନେକ କ୍ଷୟକ୍ଷତି, ଅନେକ ଜୀବନହାନି, ଅର୍ଥନୀତି ସବୁ କିଛି ପ୍ରଭାବିତ ହୋଇଛି।
वो इस वक्त आपको सीधे बाली से हम लेकर।